ଆଜ୍ଞା, ଆପଣ ନାଁ ପରିଚୟ?
ପୁଷ୍ପାଞ୍ଜଳି ନାୟକ।
ଆଉ ଆଜି ଯେଉଁ ଆସିଛନ୍ତି କଲେକ୍ଟର ଅଫିସରେ ଧାରଣା ଦେବାକୁ, ରାଲି କରି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ଆନ୍ଦୋଳନଟା କରିଛୁ, ଆମର ଯେହେତୁ ପଟ୍ଟା ଦେବା ପାଇଁ ଆମର ତିନି ଥର ଆମକୁ ଫେରେଇଲେଣି, ତିନିଟା ଟାଇମ୍ ଦେଲେଣି। ତିନିଟା ଟାଇମ୍ରେ କୌଣସି ଟାଇମ୍ଟା ସ୍ଥଗିତ ହେଉନି। ତିନିଟା ଟାଇମ୍ ଆମକୁ ଦେଲେଣି। ଏବେ 18 ତାରିଖ କହିଥିଲେ, ଏଠି କାହିଁ ଦେଖା ନାହିଁ କାହାର। ସେଥିପାଇଁ ଆମେ ଜୋରଦାର ଲାଗିଛୁ କେମିତି ଆମର ପଟ୍ଟା ଦିଆଯିବ। କେମିତି ସରକାରଙ୍କ ପାଖରେ ଏଇ କଥା ପହଞ୍ଚୁନି, ଆମେ ସେଇ କଥା ଖାଲି ଭାବିପାରୁଛୁ।
ସାର୍, ଆପଣ ନାଁ ପରିଚୟ?
ସାର୍, ମୋ ନାଁ ଥିଲା ସନ୍ତୋଷ କୁମାର ମଲ୍ଲିକ, ମୁଁ ଷ୍ଟେଟ୍ ୱାର୍କିଂ ପ୍ରେସିଡେଣ୍ଟ, ଭାରତ ମୁକ୍ତି ମୋର୍ଚ୍ଚା, ଓଡ଼ିଶା।
ସାର୍, ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ? ଆପଣ ଭତ୍ତା ପାଇଁକା ଯେଉଁ ଆନ୍ଦୋଳନ କରିଥିଲେ ଆଗରୁ, କରିଥିଲେ, ଏବେ ବି କରୁଛନ୍ତି, କ'ଣ କରୁଛନ୍ତି?
ଦେଖନ୍ତୁ, ସମସ୍ୟା ଘେରରେ ତ ଆମ ସମାଜର ଲୋକମାନେ ଦୀର୍ଘ ବର୍ଷ ଧରି ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମସ୍ୟା ଭିତରେ ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମସ୍ୟାର କୌଣସି ପ୍ରକାର ସେଭଳି ସମାଧାନ କରିବାର ରାସ୍ତା ସରକାର ବାହାର କରୁନାହାନ୍ତି, ଯାହାଫଳରେ କି ଆମକୁ ବାରମ୍ବାର ବାରମ୍ବାର ଦାବି ଉପସ୍ଥାପନା କରିବାକୁ ପଡ଼ୁଛି। ଆଜିର ମୁଖ୍ୟ ଦାବି, ଆମେ ଜାତୀୟ ସ୍ତରରେ ଯେଉଁ ଚାରି ଚରଣର ଆନ୍ଦୋଳନ ଡାକରା ଦେଇଥିଲୁ, ତାର ଆଜି ତୃତୀୟ ଚରଣର ବନ୍ଦ ଡାକରା ଥିଲା। ତେଣୁକରି ଏଥିପାଇଁ ଆମେ ଆମର ରାଲି ପ୍ରଦର୍ଶନ କରିକିରି ଜିଲ୍ଲାପାଳଙ୍କୁ ଆମର ମେମୋରାଣ୍ଡମ୍ ଦେବୁ। କିନ୍ତୁ ଆମର ଯେଉଁ ଜିଲ୍ଲା ସ୍ତରରେ ତଥା ରାଜ୍ୟ ସ୍ତରରେ ଯେଉଁ ଗୋଟେ ବଡ଼ ମୁଦ୍ଦା ରହିଛି, ଆମର ଯେତେ ପ୍ରକାରର SC ST ଲୋକ ଆମର ସମାଜରେ ରହିଛନ୍ତି, ବସ୍ତି ମଧ୍ୟରେ ରହିଛନ୍ତି, ଆପଣମାନେ ଦେଖିବେ ଚାରି ଚାରି ପୁରୁଷ, ପାଞ୍ଚ ପୁରୁଷ, 10 ପୁରୁଷ ଧରି ସେମାନେ ବାସ କଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜାଗାର ପଟ୍ଟା ଦେଉନାହାନ୍ତି, ଯାହାଫଳରେ କି ସେମାନଙ୍କର ପିଲାମାନେ ସେମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପିଲାମାନେ ଆଗକୁ ପ୍ରୋଗ୍ରେସ୍ କରିପାରୁନାହାନ୍ତି। ତେଣୁକରି ଏଥିପାଇଁକା ତ ସମ୍ପୂର୍ଣ୍ଣ ଭାବରେ ଆମେ ସରକାରୀ କଳକୁ ହିଁ ଦାୟୀ କରିବୁ, କାରଣ ସେମାନେ କାହିଁକି ଆମ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ପଟ୍ଟା ନ ଦେଇକି ରଖିଛନ୍ତି?
ସାର୍, କେଉଁ କେଉଁ ଜାଗାରେ ପଟ୍ଟା ମିଳିନି?
ଆପଣ ଯେତେ ବସ୍ତି ଆପଣ ଯିବେ, ପୁରୀ ସହର ଯେତେ ସିଡ୍ୟୁଲ୍ କାଷ୍ଟ ବସ୍ତି ଅଛି, ଆପଣମାନେ ଯିବେ, ତା ଦେହରେ ଆପଣ 90% ଜାଗାରେ ଦେଖିବେ ଆମ ଲୋକମାନଙ୍କର ପଟ୍ଟା ନାହିଁ। ସେମାନେ ସେଇ ପଟ୍ଟା ଯୋଗୁଁ ସେମାନଙ୍କର ପିଲାମାନେ ଆଜିକାଲି ଶିକ୍ଷା ସ୍ତରରେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସେମାନଙ୍କ ଘରୁ ମାନେ ଉଚ୍ଚଶିକ୍ଷିତ ଲୋକମାନେ ବାହାରି ପାରୁନାହାନ୍ତି। ତାର ମୁଖ୍ୟ କାରଣ ରହୁଛି ସେମାନଙ୍କର ଭୂମି ଯୋଗୁଁ। ଯେହେତୁ ସରକାର ସେମାନଙ୍କୁ ଭୂମି ଦେଉନାହାନ୍ତି, ସେମାନେ ଗୋଟେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି। କାଷ୍ଟ ସାର୍ଟିଫିକେଟ୍ ବାହାରିଲେ ତ ସେମାନଙ୍କୁ ହାୟର ଷ୍ଟଡ଼ିଜରେ ସୁବିଧା ହେବ, ସେମାନଙ୍କୁ ଚାକିରିରେ ସୁବିଧା ହେବ। କିନ୍ତୁ ଯେହେତୁ କାଷ୍ଟ ସାର୍ଟିଫିକେଟ୍ ରହୁନି, ସେସବୁ ଜିନିଷ ସେମାନେ ବଞ୍ଚିତ ହେଉଛନ୍ତି। କିନ୍ତୁ ସରକାରଙ୍କୁ ଆମେ ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ ମଧ୍ୟ ସରକାର ଆମମାନଙ୍କୁ ଅଣଦେଖା କରି ଚାଲୁଛନ୍ତି। କିନ୍ତୁ ଏ ଦାବି ଆମେ ଆଉ ବାରମ୍ବାର କରିପାରିବୁ ନାହିଁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଦେଉଛୁ ସରକାରଙ୍କୁ, ଯେଉଁ ସମୟସୀମା ମଧ୍ୟରେ ସେମାନେ ଆମ ଲୋକମାନଙ୍କର ସମସ୍ୟାର ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ଆମେ ସବୁ ସରକାରୀ କଳକୁ ଅଚଳ କରିଦେବୁ।
ସାର୍, ଆପଣ ଆଜି କଲେକ୍ଟର ଅଫିସ୍ ଆସିଛନ୍ତି ଦାବି ନେଇକିରି, ଆଉ କଲେକ୍ଟର ଯଦି ନ ଶୁଣନ୍ତି, ଆପଣ କ'ଣ କରିବେ ଆଗାମୀ ଦିନରେ?
କଲେକ୍ଟର ନ ଶୁଣିଲେ ଜିଲ୍ଲାପାଳଙ୍କ ଅଫିସକୁ ଆଜ୍ଞା ବନ୍ଦ କରିଦେବୁ। ଆମ ପାଖରେ ଏତେ ସଂଖ୍ୟାରେ ଲୋକ ଅଛନ୍ତି, ଆମେ ଅଫିସ ଚଳେଇ ଦେବୁ ନାହିଁ। ଆମ ଲୋକମାନେ ଯେଉଁଦିନ ଜାଗୃତ ହେଇଯିବେ, ଏଇ ସବୁ ଅଫିସର ମାନେ ଆଜ୍ଞା ବସିକିରି ଆମ କାମ ଠିକ୍ ଭାବରେ କରିବେ।